ଜୟ ବାବା ଗଡ଼ିକେଶ୍ୱର। ଆଜି ବର୍ତ୍ତମାନ ଆମେ ଆସି ପହଞ୍ଚି ଦଶପଲ୍ଲା ଲୁଣିସରା। ଆଜି ବର୍ତ୍ତମାନ ଲୁଣିସରାରେ ଲବକୁଶ ନାଟକ ଆମର ମଞ୍ଚସ୍ଥ ହେବ। ଇଏ ହେଉଛି ଗ୍ରୀନ୍ ହଲ୍ର ଭିଜୁଆଲ୍। ଗ୍ରୀନ୍ ହଲ୍ ଆଜି ଗୋଟେ ଖୋଲା ଆକାଶ ତଳେ ମିଳିଛି। ଖୋଲା ଆକାଶ ତଳେ ଆଜି ଦେଖନ୍ତୁ, ଆଜି ଆମର କାଜଲ ଯାଇକି ବର୍ଷା ଜାଗାରେ ବର୍ତ୍ତମାନ କାଜଲ ଅଭିନୟ କରୁଛନ୍ତି ଆଉ ତାଙ୍କ ଜାଗା ନେଇଛନ୍ତି, ଆଜି କାଜଲ ନେଉଛନ୍ତି। ଆଉ ଖୋଲା ଆକାଶ ତଳେ ବର୍ତ୍ତମାନ ସେ ଗୋଟେ ଦେଖନ୍ତୁ, ମୋବାଇଲ ଲାଇଟ୍ରେ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି। ଆପଣମାନେ ଦେଖାଉଛି କାଜଲ କିଭଳି ଭାବରେ ସଜେଇ ହେଉଛନ୍ତି ଗ୍ରୀନ୍ ହଲ୍ ଭିତରେ। ଆପଣମାନେ ଦେଖୁଛନ୍ତି ଖୋଲା ଆକାଶ ତଳର ଦୃଶ୍ୟ। ବର୍ତ୍ତମାନ ଲୁଣିସରା ଗ୍ରାମରେ ଆଜି ଲବକୁଶ ନାଟକ। ଆଜି କାଜଲ ବର୍ତ୍ତମାନ ଆମର ଯାଇକି ସୀତା ଅଭିନୟ କରିବେ ଆଉ ଦର୍ଶକମାନଙ୍କର ମନ ମୋହିବେ। ଦର୍ଶକମାନେ ବି ଅପେକ୍ଷାରେ ଅଛନ୍ତି, ଆଜି କାଜଲ କିଭଳି ଭାବରେ ଅଭିନୟ କରିବେ ଦେଖିବା ପାଇଁ ଦର୍ଶକମାନେ ଅନେକ ଅଛନ୍ତି। ବର୍ତ୍ତମାନ ପଚାରିବା କାଜଲ ଦିଦିଙ୍କୁ, ଆଜି କେମିତି ଲାଗିବ? ଆଜି କେମିତି ମାହୋଲ ହେବ? ଆଜି କ'ଣ ଦିଦି, ଆଜି କେମିତି ଲାଗିବ?
ଆଶା କରୁଛି ଆଜି ଷ୍ଟେଜ୍ର ମାହୋଲଟା ବଢ଼ିଆ ଥିବ। ଦେଖାଛି ଆଗକୁ କ'ଣ ହେଉଛି। ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ।
ବର୍ତ୍ତମାନ ଆମ କାଜଲ ଦିଦିଙ୍କ ମୁଖରୁ ଶୁଣିଲେ, ବର୍ତ୍ତମାନ କହୁଛନ୍ତି ଆଜି ଦେଖ ଭଗବାନଙ୍କର ଆଶା କ'ଣ ଅଛି, ଆଜି ତାଙ୍କର କେତେ ହାଇଲାଇଟ୍ ରହୁଛି ସେ ପର୍ଯ୍ୟନ୍ତ ବି କଳ୍ପନା କରିନାହାନ୍ତି। ବର୍ତ୍ତମାନ ଆଶା ରଖିଛନ୍ତି ଯେ ଆଜି ତାଙ୍କର ବର୍ତ୍ତମାନ ଲୁଣିସରାରେ ତାଙ୍କର ନିଶ୍ଚୟ ଦବଦବା ରହିବ। ବର୍ତ୍ତମାନ ଯେତିକି ଏ ଯାତ୍ରା ତରଙ୍ଗରେ ଅଭିନୟ କଲେଣି, ବର୍ତ୍ତମାନ ଦର୍ଶକମାନଙ୍କର ମନ ଖୁସି ଅଛି। ଆଉ ସେ ବାବା ଗଡ଼ିଶ୍ୱରଙ୍କର ଅପାର କରୁଣାରୁ ଯାତ୍ରା ତରଙ୍ଗର ବର୍ତ୍ତମାନ ବର୍ଷା ଜାଗାରେ ବର୍ତ୍ତମାନ କାଜଲ ଅଭିନୟ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଗ୍ରୀନ୍ ହଲ୍ର ବର୍ତ୍ତମାନ ଭିଜୁଆଲ୍ ଦେଖୁଛି, ଖୋଲା ଆକାଶ ତଳର ଭିଜୁଆଲ୍। ମୁଁ ବର୍ତ୍ତମାନ ନେଇ ଆସୁଛି, ଯାଉଛି ଯିବି। ପ୍ରଥମରେ ଆପଣଙ୍କୁ ବାନା ବାବୁଙ୍କୁ ଦେଖେଇବି, ଯିଏକି ଯେଉଁ ବାନା ବାବୁ ଅଗଣିତ ଦର୍ଶକ ଭଲ ପାଉଛନ୍ତି, ସେଇ ବାନା ବାବୁ। ଆଉ କାଜଲ, ବର୍ତ୍ତମାନ କାଜଲ ଦେଖନ୍ତୁ, ତାଙ୍କର କି ସୁନ୍ଦର ହସ ଆଉ କିଲି କିଲି ହସରେ ବର୍ତ୍ତମାନ ସୀତାରେ ବର୍ତ୍ତମାନ ସଜେଇ ହେଉଛନ୍ତି। ଆଉ ମୁଣ୍ଡରେ ମଥାମଣି ଆଉ ମୁଣ୍ଡରେ ଗଜରା ଆଉ ବେକରେ ଫୁଲର ହାର, ଏଭଳି ଭାବରେ ସୀତା ଯିଏକି ସତେ ଅଯୋଧ୍ୟାର ରାମଚନ୍ଦ୍ରଙ୍କର ଯିଏକି ଜନକ ନନ୍ଦିନୀ ସୀତା ଭଳି ସଜେଇ ହେଉଛନ୍ତି। ଆଉ ବହୁତ ଖୁସି ଲାଗୁଛି ତାଙ୍କ ସଜବାଜ ଦେଖିକି ଆଉ ଦର୍ଶକମାନେ ବି ଭଲ ପାଉଛନ୍ତି। ଯାହା ହଉ, ଏମିତି ହସୁଥାନ୍ତୁ ଆଉ ଦର୍ଶକମାନଙ୍କର ମନ ମୋହୁଥାନ୍ତୁ, ଏ ଯାତ୍ରା ତରଙ୍ଗର ନାଁ ରଖିଥାନ୍ତୁ, ବଡ଼ ଆଶା ରଖିଛି। ମୁଁ ବର୍ତ୍ତମାନ ନେଇଯିବି, ଯାଉଛି, ବର୍ତ୍ତମାନ ଯିବି, ଆପଣମାନଙ୍କୁ ନେଇଯିବି ଯେ ବାନା ବାବୁଙ୍କ ପାଖକୁ। ବାନା ବାବୁଙ୍କର ସେ ବର୍ତ୍ତମାନ ସଜେଇ ହେଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ କାଜଲ କିଭଳି ଭାବରେ ସଜେଇ ହେଉଛନ୍ତି ଆମର। ଆଉ ବର୍ତ୍ତମାନ ମୁଣ୍ଡରେ ଗୋଟେ ଭଲ ଚୁନେରୀ ପକାଉଛନ୍ତି ଆଉ ଚୁନେରୀ ମାରୁଛନ୍ତି ବର୍ତ୍ତମାନ ମୁଣ୍ଡରେ କାଜଲ। ଆଜି ସତେ ଯେମିତି ଗୋଟେ ବୋହୂ ବେଶରେ ବର୍ତ୍ତମାନ ସଜେଇ ହେଉଛନ୍ତି କାଜଲ ଆଜି। ଆଉ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ତ ଦେଖାଉଛି ବର୍ତ୍ତମାନ କାଜଲ କିଭଳି ଭାବରେ ସଜେଇ ହେଉଛନ୍ତି। ଆଉ ତାଙ୍କର ବର୍ତ୍ତମାନ ଖୋଲା ଆକାଶ ତଳେ, ଯାହା ହଉ, ହାତରେ ଚୁଡ଼ି ଆଉ ବେକରେ ରାଜାରାଣୀ ଭଳି ହାର, ବେକରେ ଫୁଲର ହାର ଆଉ ମୁଣ୍ଡରେ ଗଜରା ଆଉ ମୁଣ୍ଡରେ ମଥାମଣି, ମୁଣ୍ଡରେ ଓଢ଼ଣୀ ଆଉ ଅତ୍ୟନ୍ତ ସୁନ୍ଦର ବର୍ତ୍ତମାନ ଦେଖାଯାଉଛନ୍ତି କାଜଲ। ଇଏ ଯାତ୍ରା ତରଙ୍ଗର ନାୟିକା କାଜଲ। ଆଉ ଯାତ୍ରା ତରଙ୍ଗ ଆଜି ସେ ବାବା ଗଡ଼ିକେଶ୍ୱରଙ୍କ ଅପାର କରୁଣାରୁ ଯାତ୍ରା ତରଙ୍ଗ ପହଞ୍ଚିଛି, ଦର୍ଶକମାନଙ୍କର ମନ ହୋଇପାରୁଛି। ଆଉ ସେ କାଜଲ ବର୍ତ୍ତମାନ ଆମ ଯାତ୍ରା ତରଙ୍ଗରେ ଅଭିନୟ କରୁଛନ୍ତି। ଆଉ ଯାହା ହଉ, ତାଙ୍କୁ ଭଗବାନଙ୍କର ଆଶୀର୍ବାଦ ଥାଉ, ସିଏ ବର୍ତ୍ତମାନ ଯାତ୍ରା ତରଙ୍ଗ ପାଇଁ ଗୋଟିଏ ନାୟିକା ବନିଯାଆନ୍ତୁ। ଆଉ ଆମେ ଭାବୁଛୁ ସେ ଯେଉଁ ପାର୍ଟିରେ ରହିଲେ ବରଂ ନିଶ୍ଚୟ ଯାତ୍ରା ତରଙ୍ଗକୁ ମନେ ରଖିବେ ଆଉ ଯାତ୍ରା ତରଙ୍ଗର କଳାକାରମାନଙ୍କୁ ନିଶ୍ଚୟ ମନେ ରଖିବେ, ବହୁତ ଆଶା ରଖୁଛୁ। ବର୍ତ୍ତମାନ ମୁଁ ନେଇଯାଉଛି ଆଉ ଅନ୍ୟ କିଛି କଳାକାରମାନଙ୍କୁ ତାଙ୍କ ଭିଜୁଆଲ୍ ଦେଖାଇବି ଆପଣମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ, ମୋର ଗ୍ରୀନ୍ ହେଲେ ବର୍ତ୍ତମାନ ମୋର ବାନା ବାବୁ। ଆଉ ବର୍ତ୍ତମାନ ସିଏ ବି ରାମ ଭୂମିକା କରିବା ପାଇଁ ବର୍ତ୍ତମାନ ପୁରାରେ ପ୍ରିପାରେସନ୍ ହେଇସାରିଲେଣି। ଆଉ ଦେଖନ୍ତୁ ତାଙ୍କର ବର୍ତ୍ତମାନ ରାଜାରାଜୀ ବେଶ। ଆଉ ଆଜି ଯେହେତୁ ଲୁଣିସରାରେ ଆଜି ଯାତ୍ରା ତରଙ୍ଗ ଆଜି ଲବକୁଶ ଜନ୍ମ ନାଟକ ମଞ୍ଚସ୍ଥ କରିବ, ସେଭଳି ଭାବରେ ଆଜି ବର୍ତ୍ତମାନ ଆମ ବାନା ବାବୁ ସଜେଇ ହେଉଛନ୍ତି।
ରାମ ଭୂମିକା ଅଭିନୟ କରିବେ। ଆଉ ବର୍ତ୍ତମାନ ମୁଁ ନେଇ ଆସୁଛି ତାଙ୍କର ଯାଇକି ସାନ ଭାଇ ଲକ୍ଷ୍ମଣ ପାଖକୁ ନେଇ ଆସୁଛି।
ବର୍ତ୍ତମାନ ଆଜି ଲୁଣି ସାହି ଟୁ ଆଣ୍ଡ ଲୁଣିସରା, ଆଜି ଲୁଣି ସାହି ଲୁଣିସରା ଦଶପଲ୍ଲା ନିକଟସ୍ଥ ବା ନୂଆଗାଁ ନିକଟସ୍ଥ ଲୁଣିସରାରେ ଆଜି ଆମର ଯାତ୍ରା ଧର୍ମ ପରିବାର, ସମସ୍ତ ପରିବାର ବା ଯାତ୍ରା ଧର୍ମ ପରିବାର ସବୁ ଆଜି ଉପସ୍ଥିତ ଅଛି। ଦୃଶ୍ୟ ସମସ୍ତ ସରାସରି ଯାହା ଯାହା ଅଭିନୟରେ ସେ ସବୁ ଉପାଦାନ ହୋଇସାରିଲେଣି। ବର୍ତ୍ତମାନ ନାଟକ ଜାରି ରଖିବୁ। ବର୍ତ୍ତମାନ ଦୃଶ୍ୟ ଥିବା ଦାତାଙ୍କର ମାନସିକ ଅବସ୍ଥାରେ ଆସିଛୁ। ତାଙ୍କର କାର୍ଯ୍ୟକଳାପ ନିତ୍ୟକର୍ମ ଶେଷ କରି ତଥାପି ଆମେ ଜାରି ରଖିବୁ। ଆଉ ଦେଖନ୍ତୁ, ଆଜି କେମିତି ଚମତ୍କାର ଯୋଡ଼ି ଲୁଣି ସାହି ଟୁ ଆଣ୍ଡ ଲୁଣିସରା, ଏ ଗ୍ରାମରେ ଲୁଣିସରା ଆଜି ନାଟକ ଅନୁଷ୍ଠାନ। ସେଥିପାଇଁ ମୁଁ ପରିବେଷଣ କରୁଛି। ମୋର ଅନେକ କାମ ଅଛି, ପୂଜା ଅର୍ଚ୍ଚନା ଅଛି। ସର୍ବପ୍ରଥମେ ତ ଗୁରୁମାନଙ୍କ ଆଶୀର୍ବାଦ ଅଛି, ବାବା ଗଳିକେଶ୍ୱରଙ୍କର ଆଶୀର୍ବାଦ ଅଛି, ମା ଘୋଡ଼ାଦେବୀଙ୍କର ଆଶୀର୍ବାଦ ଅଛି। ଆଉ ତ ମୁଁ ଅନେକ ସମୟରେ ସମୟରେ କହିଚାଲିଛି, ବାବା ଗଳିକେଶ୍ୱରଙ୍କର ଅଛି ଅପାର କରୁଣା ଅଛି, ମା ଘୋଡ଼ାଦେବୀଙ୍କର ଅପାର କରୁଣା ଅଛି। ଆଉ ପ୍ରଭୁ ଜଗନ୍ନାଥଙ୍କୁ କରିକି ଆମ ବୁଲିବାର, ଗ୍ରାମେ ଗ୍ରାମେ ନାଚ ଦୃଶ୍ୟ କରିବାର ସୁଯୋଗ ବି ପାଇପାରିଛି। ସେଥିପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆଜି ଯୋଉଠି ଶିକୁନି ଜାଗାରେ ବର୍ତ୍ତମାନ ଆଜି ଟିମା ଭାଇ ଆମର ଆଜି ବର୍ତ୍ତମାନ ହନୁମାନ ଭୂମିକା ଅଭିନୟ କରିବେ। ଏ ଉଡ଼ନ୍ତା ହନୁମାନ ଆଜି ବର୍ତ୍ତମାନ ଆଜି ସର୍ବପ୍ରଥମେ ଆଜି ହନୁମାନ ଆଉ ଦ୍ୱିତୀୟରେ ବର୍ତ୍ତମାନ ରଜକ ରୋଲ୍ କରିବେ। ଆପଣ ନିଶ୍ଚୟ ତାଙ୍କ ରୋଲ୍ ଦେଖିବେ, ନିଶ୍ଚୟ ଭଲ ଲାଗିବ। ଟିମା ଭାଇ ଭଲ ରୋଲ୍ କରିବେ, ଆପଣ ନିଶ୍ଚୟ ଦେଖିବେ। ମୁଁ କହିବି, ଟିମା ଭାଇ ଆଜି କେମିତି ଆଜି ମାହୋଲ କେମିତି କରିବେ ଆଜି?
ଭଲ ହବ।
ଭଲ ହେବ ଆଜି। ଆଉ ଆଜି ଲୁଣିସରା
ଭଲ କରିବା ପାଇଁ ଚେଷ୍ଟା କରିବା।
ନିଶ୍ଚୟ ଦର୍ଶକମାନଙ୍କର ମନ ମୋହିବା ପାଇଁ ସେ ଚେଷ୍ଟା କରିବେ। ଆଉ ବର୍ତ୍ତମାନ ଯେହେତୁ ଆଜି ବର୍ତ୍ତମାନ ଗରମ ପଡ଼ୁଛି ଅଧିକା, ଏ ଲବକୁଶ ନାଟକ ଆଉ ନିଶ୍ଚୟ ଭଲ କରିବା ପାଇଁ ସେ ଚେଷ୍ଟା କରିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ତାଙ୍କର ଲକ୍ଷ୍ମଣ ବର୍ତ୍ତମାନ ଶୋଇପଡ଼ିଛନ୍ତି ଟିକେ ହାଲିଆ। ଏ ଗ୍ରୀନ୍ ହେଲ ଭିତରେ ବର୍ତ୍ତମାନ ଦେଖନ୍ତୁ, ସମସ୍ତ ପେଣ୍ଟିଂ ସାମଗ୍ରୀ ପଡ଼ିବ ଅଛି, ସାମଗ୍ରୀ ବର୍ତ୍ତମାନ ଆମେ ସଜେଇ ହେଉଛି। ଆପଣମାନେ ଦେଖୁଛନ୍ତି, ଇଏ ବର୍ତ୍ତମାନ ଆମର ବର୍ତ୍ତମାନ ଦେଖନ୍ତୁ, ସେ ଭୂମିକାରେ ଅଭିନୟ କରୁଛନ୍ତି ନନ୍ଦୁ ବାବୁ, ନନ୍ଦୁ ଭାଇ। ଆଉ ଆପଣ ଦେଖୁଛନ୍ତି, ଏ ତ ଗ୍ରୀନ୍ ହଲ୍ ଭିଜୁଆଲ। ଖୋଲା ଆକାଶ ତଳେ ବର୍ତ୍ତମାନ ଆଜି ସଜେଇ ବର୍ତ୍ତମାନ କଳାକାରମାନେ ସଜେଇ ହେଉଛନ୍ତି। ପ୍ରବଳ ଗରମ ଭିତରେ ବର୍ତ୍ତମାନ ଆଜି କଳାକାରମାନେ ଖୋଲା ଆକାଶ ତଳେ ବର୍ତ୍ତମାନ ଲୁଣିସରା ବର୍ତ୍ତମାନ ସଜେଇ ହେଉଛନ୍ତି। ଆଉ ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆପଣମାନଙ୍କର ଦୁର୍ଯ୍ୟୋଧନ ଭାଇ। ଆପଣମାନେ ମୋ ଚ୍ୟାନେଲକୁ ଯଦି ଭଲ ପାଉଥାନ୍ତି, ସେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ।